14 ଲକ୍ଷ ଟଙ୍କା ଟିଭି ଭାଇ, ଗୋଟେ କାର୍ ହେଇଯିବ। ମୁଣ୍ଡରେ ହାତ ଦେଇ ବହୁଛି। ଆରେ ରାଗ ଖା, ଏପଟେ ଭ୍ୟୁ ଦେଖ, ଭ୍ୟୁ ଦେଖି ଟିକେ ରାଗ ଖାଇଦେ ଆଉ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like
Hello YouTube family, welcome to my new vlog. ମୁଁ ସମ୍ବିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଉ ଆଜି ସଣ୍ଡେ, ତ ଆଜିର ୱିକେଣ୍ଡ। ତ ଆପଣ ଜାଣିଥିବେ, ୱିକେଣ୍ଡ ମାନେ ଆମର ବାହାରେ ଟିକେ ଖିଆ ପିଆ ବାହାରେ ହୁଏ ଆଉ ବୁଲାବୁଲି ଟିକେ ବାହାରେ ହୁଏ। ତ ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଖାଇବାକୁ ଯାଉଛୁ। ଆଉ I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆଜି ଆକ୍ଚୁଆଲି ବଢ଼ିଆ ଜିନିଷ ଗୋଟେ ଘରକୁ ଆସିବାର ଅଛି। ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ଆଜି ଆସୁଛି ଆମ ଘରକୁ। ମୁଁ ଟିକେ ହିଣ୍ଟସ୍ ଦେଇ ଦେଉଛି। ଆଜି ଆମେ କ୍ରୋମା ଯିବୁ ଆଉ କ୍ରୋମାରୁ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆମ ଘରକୁ ଆସିବ। ବାସ୍, କ'ଣ ଆସୁଛି କ'ଣ ନାହିଁ ବ୍ଲଗ୍କେ ଦେଖିଲେ ଆପଣ ଜାଣିପାରିବେ। ଆପଣ ବ୍ଲଗ୍କେ ବନେଇ ରୁହନ୍ତୁ। ଚିନୁ ପୁରା ପୋଛା ମରା ହେଉଛି ଘରେ। ହଉ, ଭଲ ଲାଗେ ଏଇଭଳିଆ ଡେଲି ଡେଲି ପୋଛା ମାରିଲେ ଘର ଚିକଣା ଦେଖାଯିବ, ବୁଝି।
ପୋଛା ମାରିଲେ ସେଇଟା ପୋଛା କାହିଁକି ଠିଆ ହଉଛ? ପୁଣି ଆଉଥରେ ପୋଛା ମାରିବି ନା?
ଏ ମାରିଦେ ଟିକେ ଆଉ। ହଉ, ମୁଁ ପଳଉଛି, ମାରିଦେ ଟିକେ, ମାରିଦେ ଟିକେ। କ'ଣ କରିବା, ଗୋଟେ ସ୍ତ୍ରୀକୁ ନ ଚିଡ଼େଇଲେ ଭଲ ଲାଗେ ନା। ନିବେ ମୁଁ ଚାଲି ଟିକେ ଯିବି ବାହାରକୁ ଆଉ ଟିକେ ବ୍ରେଡ଼୍ ଆଉ କ୍ଷୀର ନେଇ ଆସିବି, ଚା ଆଉ ତାପରେ କ'ଣ ବ୍ରେଡ଼୍ ଟୋଷ୍ଟ କରିବ। ଟୋଷ୍ଟ ସିଏ ଖାଇବ, ମୁଁ କହିବି ଭାଇ, ମୋ ପାଇଁ ବ୍ରେଡ଼୍ରେ ତୁ ସ୍ୟାଣ୍ଡୱିଚ୍ ବନେଇଦେ, ମୁଁ ସ୍ୟାଣ୍ଡୱିଚ୍ ଖାଇଦେବି। ମୋର ମୋ ବାବାଙ୍କର ସ୍ୟାଣ୍ଡୱିଚ୍, ତା ପାଇଁ ରହିଲା ଟୋଷ୍ଟ, ସେ ଖାଇଦେବ। ଖାଇସାରିଲା ପରେ ଯିବା କ୍ରୋମା। ଓକେ ଫ୍ରେଣ୍ଡସ୍, ଏବେ କ୍ଷୀର ଆଉ ପାଉରୁଟି ନେଇ ଆସିଲି, ବ୍ରେଡ଼୍। ଏବେ ଚାଲୁନ୍ ଯିବା ଘରକୁ ଆଉ ଘରକୁ ଯାଇ କ'ଣ ଟିକେ ବନେଇ ଦେଇ ବାହାରିବା ଆମ କାମରେ। ଆଉ ଚାଲୁନ୍ ଯିବା। ସ୍ୟାଣ୍ଡୱିଚ୍ ରେଡ଼ି ପୁରା। ଆଉ ଏପଟେ ବାଦାମ ମିଲ୍କ ଦୁଇଟା ରେଡ଼ି ବାବାଙ୍କ ମୋର, ଆଉ ଆ ଦେହରେ ଅନାର, ଆଉ ବାବାଙ୍କ ହାତରେ ରୁଟି ଥୁଆ ହେଇଛି ଆଉ କ୍ଷୀରି ବି ଅଛି, ବାବା ଖାଇଦେବେ କ୍ଷୀରି ରୁଟି। ତାପରେ ଚିନୁ ସେପଟେ ଭାତ ବସେଇଛି ଆଉ ସେପଟେ ଭାତ ହେଉଛି ଆମର। ହଁ, ଭାତ ହେଇସାରିଲାଣି। ଏବେ ଚିନୁ ତାର ଚା କରୁଛି ଆଉ ଡାଲି ବସେଇ ଦେଇ ତାପରେ ଆମେ ବାହାରିବୁ। ଆଉ ଚାଲୁନ୍ ବ୍ରେକଫାଷ୍ଟ କରିଦେବା।
ଆମଲେଟ୍।
ଆମଲେଟ୍ ଆସିଲେ ହେବ ନା। ବ୍ରେକଫାଷ୍ଟ କରିଦେବା, ତା ବାହାରିବା, ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ଓକେ ଗାଇସ୍, ଏବେ ଆମେ ଚାଲିଲୁ କ୍ରୋମା। ଟାଇମ୍ ବି ଅଲରେଡ଼ି 2ଟା ହେଇଗଲାଣି। ତ ଏବେ କ୍ରୋମା ଯିବୁ। ଏବେ ଚିନୁ ତା ଶାଢ଼ୀ ଯେଉଁଟା ଏଙ୍ଗେଜମେଣ୍ଟ ପିନ୍ଧିବ ତାର ଦବ ପିକୋ କରିବାକୁ, ଆଉ ତା ଶାଢ଼ୀ ଦେଇଦେବା ପିକୋ କରିବାକୁ, ଦେନ୍ ତାପରେ ଆମେ ଯିବା କ୍ରୋମା। ଆଉ ଚାଲନ୍ତୁ। ଗାଡ଼ି ଦେଖିଲେ କେତେ ଧୂଳି ହେଲାଣି। 4-5 ଦିନ ତଳେ ମୁଁ ଧୋଇଥିଲି ଗାଡ଼ି, ଦେଖନ୍ତୁ କେତେ ଧୂଳି ହେଇଗଲାଣି। ଡେଲି ଡେଲି ମାନେ ପଇସା ଦେଇକି ଗାଡ଼ି ଧୋଇ ହେବନି। 200 ଟଙ୍କା ନେଉଛନ୍ତି ଥରେ ଧୋଇଲେ, ଆଉ ସେ ଏତେ ଟଙ୍କା ବାଙ୍ଗଲୋର ଦେଇ ହେବନି। ଚାଲନ୍ତୁ, ଏମିତି ଧୂଳି ଗାଡ଼ିରେ ବୁଲିବା। ଘର ପାଖରେ ଗୋଟେ ରହିଗଲା। ଏଇଠି ସବୁ ବ୍ଲାଉଜ୍ ବଗେରା ତିଆରି ହେଉଛି। ତ ଚିନୁ ଭିତରେ ଅଛି, ଆଉ ମାପ ଦେଇ ତାପରେ କ'ଣ ଶାଢ଼ୀର ପିକୋ ଫିକୋ ହେବ ସବୁ ସେ ଅର୍ଡ଼ର ଦେଇଛି। ଆଉ ଛାଡ଼ନ୍ତୁ, ମୁଁ ଭିତରକୁ କ'ଣ କରିବି, ମୁଁ ବାହାରେ ଠିଆ ହେବି ଆଉ ସେ ଆସିଲେ ଯିବା ପୁଣି। ଆଉ
ଏଇଠି ଆମ ଭାଇମାନେ କ'ଣ ହାତ ବୁଣା ୱେଭିଂ କରୁଛନ୍ତି। ଯେଉଁ ହାତ ବୁଣା ହୁଏ ନା, ସେଇଟା ବୁଣିକି ସବୁ ଡିଜାଇନ୍ ଫିଜାଇନ୍ ବନାଉଛନ୍ତି। ଆଉ ବଢ଼ିଆ ଡିଜାଇନ୍ ବନେଇଛନ୍ତି, ଯାହା ହଉ। ମାନେ ଏଇଭଳିଆ କାମ ଖାଲି ମାନେ ଓଡ଼ିଶାରେ ବି ହେଉଛି, ମୁଁ ଦେଖିଛି ବି ଏଇଭଳିଆ କାମ ହେଉଛି। ଆଉ ଯାହା ହଉ, ଏଇ ଆଙ୍କୁ ମାନିବାକୁ ପଡ଼ିବ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କ୍ରୋମା। ଏବେ ଚାଲନ୍ତୁ, ସରପ୍ରାଇଜ୍ କ'ଣ କିଣୁଛୁ, କ'ଣ ଦେଖିବୁ, ଚାଲନ୍ତୁ ଦେଖିବା ଭିତରେ ଯାଇକି। କ'ଣ କହିବ?
ନା ନା, କିଛି ନାହିଁ, ଚାଲ ଯିବା।
ଚାଲ।
ମାନେ କେଡ଼େ ବଡ଼ ଟିଭିଟା ବେ ଏଇଟା, 8K TV. ଆଉ କେତେ ଇଞ୍ଚ କେଜାଣି, 98 cm ବା। ଏଡ଼େ ବଡ଼ ମାନେ ଟିଭିଟା ମୋ କ୍ୟାମେରାରେ ଆସୁନି। ବୋପା ମା, ଟିଭିଟା କ'ଣ ଦେଖାଯାଉଛି? ଏଇଟା ତ ଛୋଟ ଭାଇ ଆଉ ଏଇଟା ତା ବଡ଼ ଭାଇ। ଆଉ ବାহ, ଏবার ଟିଭି ନେବ, ଗୋଟେ ହଲ୍ ଭଳିଆ ଲାଗିବ, ଘରେ ବସି ହଲ୍ ଦେଖିବ। ମୁଁ ଦେଖୁଛି ତାର 15 ପ୍ରୋ ମ୍ୟାକ୍ସ ଆଉ ଏ ତାର ଟେଷ୍ଟ କରୁଛି। ଏପଟେ 15 ପ୍ଲସ୍ ଥୁଆ ହେଇଛି, ଦେଖିବା କ'ଣ ହେଉଛି। ଏ 15 ପ୍ଲସ୍ ଆଉ 15 ପ୍ରୋ ମ୍ୟାକ୍ସ କ୍ୟାମେରା କମ୍ପାରିଜନ୍ ଚାଲିଛି, କେଉଁଟା ନେଲେ ବ୍ଲଗିଂରେ ଭଲ ଭିଡ଼ିଓ ଆସିବ। ଚାଲ ଦେଖିବା। ଆର ଭିଡ଼ିଓ ମୋଡ଼ କଲ।
ଏଇଟା ବୋବାଲ ଲାଗୁଛି ନା?
Sir, ଭିଡ଼ିଓ।
ହଉ, ଚାଲନ୍ତୁ ଦେଖିବା କ'ଣ ନେଉଛି କ'ଣ ନାହିଁ ଦେଖିବା ଆଉ।
ରେ ଟିଭିଟା।
ହେଲା, ଟିଭି ହେଇଛି, ଟିଭିଟା ହେଇଛି ହବା ପାଇଁ ଆଉ କ'ଣ।
ପିକ୍ଚର କ୍ଲାରିଟି ଦେଖୁଛ, କେମିତି ଦେଖାଯାଉଛି?
ଭାଇ, 98 ଇଞ୍ଚର, ଦାମ ବି ଦେଖେ।
ଦାମ ବି ଅଛି, କିନ୍ତୁ ଟିଭିଟା ହେଇଛି ବି ସେମିତି।
14 ଲକ୍ଷ ଟଙ୍କା ଟିଭି ଭାଇ, ଗୋଟେ କାର୍ ହେଇଯିବ। ଟିଭିଟା ହେଇ ସତ, ଯାହା କହିଲା ଠିକ୍, ଟିଭିଟା ବୋବାଲ ଦେଖାଯାଉଛି ବି। ହଉ ଛାଡ଼, ଏଇଟା ସ୍ୱପ୍ନ ସ୍ୱପ୍ନ ରହିବ ଆମର ଆଉ।
କିଣିବା।
ଆଁ?
କିଣିବା ଟିଭି।
ଭାଇ, ଚିନୁ କହୁଛି ଏଇଟା କିଣିବ। 14 ଲକ୍ଷ ଟଙ୍କାରେ ଟିଭି କିଣିବୁ? ନ କିଣିଲେ ପାଗଳା ପାଗଳା ହେଇଗଲୁ, ପାଗଳା ହେଇଗଲୁ ପ୍ରାୟ।
ସେଇଟା।
ସେଇଟା 5 ଲକ୍ଷ ଟଙ୍କା। ହଁ, 5,30,000। ଏଇଟା ହେଉଛି ସୋନି। କ'ଣ?
14 ଲକ୍ଷ ଲେଖା ହେଇଛି, ମତେ ଲାଗିଲା ଏଇଟା 1,41,000 ଟଙ୍କା।
ତ ସେଇ ଲାଗି କହିଲୁ କିଣିବୁ। ଓହୋ, 14 ଲକ୍ଷ, ତାକୁ ଲକ୍ଷେ 41 ଦେଖାହେଲା।
ମୁଁ ଦେଖିଲି ଚାରିଟା ଲାଗିଛି।
ହଉ ଚାଲ, ଆମେ ଆଇଛୁ ଫ୍ରିଜ୍ ଦେଖିବାକୁ ମାମା ଏଙ୍ଗେଜମେଣ୍ଟ ପାଇଁ। ଚାଲ ସେୟା ଦେଖିବା।
ପ୍ରୋମ୍ୟାକ୍ସ ନବ କି?
ହଁ।
ପ୍ରୋମ୍ୟାକ୍ସଟା।
ନା, ପ୍ରୋମ୍ୟାକ୍ସ ନେ ନା, ତିନିଟା କ୍ୟାମେରାକୁ।
ତିନିଟା କ୍ୟାମେରା ଧରିକି ଯିବି, ଲୋକ ଅନେଇଗଲେ, କିଏ ଆସିଲା, ଚଢ଼ିକି ଯିବି।
ନା, ଆମ ଦରକାର ନାହିଁ, ଆମର ଏଇ ପ୍ଲସ୍ଟା ବେଟର୍। ମୁଁ ତ ଚାହୁଁଥିଲି ପ୍ରୋ ନେବୁ ତ ପ୍ରୋ ନେ, ପ୍ରୋ ପାଇଁ ମୁଁ ରେଡ଼ି ଅଛି।
ଟିକେ ବଡ଼ ସ୍କ୍ରିନ୍ ଦରକାର ନା, ମୁଁ ସେଥିପାଇଁ ପ୍ରୋ ନେଇଯାଇଥାନ୍ତି।
ପ୍ରୋଟା ନେବୁ, ପ୍ରୋ ନେ, ପ୍ରୋ ମ୍ୟାକ୍ସ ନୁହଁ, ପ୍ରୋ।
ସ୍କ୍ରିନ୍ ଦେଖିପାରୁଛୁ, ସେଇଥିପାଇଁ ତ ମୁଁ ପ୍ଲସ୍କୁ ଗଲି, କାରଣ ସ୍କ୍ରିନ୍ଟା ବଡ଼ ଅଛି ବୋଲି। ମୁଁ କହିଲି ନାଇଁ ଥାଉ, ବଜେଟ୍ ବାହାରେ ହେଇଯାଉଛି ଆମର, ପ୍ଲସ୍ଟା।
ନା, ଆମେ ପ୍ଲସ୍ ନେଇଯିବା, ଆଉ ଅଲଗା କିଛି ନେବାର ନାହିଁ।
କାହିଁକି ନା ଅଲରେଡ଼ି ମୋ ଅଲରେଡ଼ି
ଏଇଟା ନେଇଯିବା। ତୋର EMI ଗୁଡ଼ା ବି ଅଛି ନା?
ଗୁଡ଼ାକ ଅଛି, ବେକାର ଅଧିକା ଲୋଭ କଲେ।
ପୁଣି ମାମା ବାହାଘର ଆଗକୁ ଅଛି, ପଇସାର ବେକାର ହେଇଯିବ।
ଫସିଯିବି, ଫସିଯିବି।
ହଁ, ଠିକ୍।
ପୁଣି ଏଇ ଫୋନ୍ଟା ବି ପୁଣି ମୋତେ 5 ବର୍ଷ କି 3 ବର୍ଷ ଖଣ୍ଡେ ଚଲେଇବାର ଅଛି, ମୋତେ ଆଗରୁ ୱାର୍ଣ୍ଣିଂ ମିଳିଯାଇଛି।
ତୁ ତାଡ଼ିବୁ ସବୁ, ମୁଁ ଜାଣିଛି।
ଆଉ ଚେଞ୍ଜ କରିବେନି।
ଆଉ ଦେଖାଯାଉ କ'ଣ ହେଉଛି, ସତ କି ମିଛ।
ନା, ଆକ୍ଚୁଆଲି ସତ, କାହିଁକି ନା ଯେଉଁ 16 ମଡ଼େଲଟା ଦେଖିଲି, ପୁରା ବେକାର କରିଛି, ଲାଗୁଛି ଗୋଟେ ଶସ୍ତା ଫୋନ୍ ଧରିଲା ଭଳିଆ, ପୁରା ବେକାର ମଡ଼େଲ କରିଛି। ତ 16ଟା ନା, ହବନି।
ହଉ। ଠିକ୍। ଓକେ, ଖାଲି ଆସିଗଲା 15 Pro Max, sorry, 15 Plus, sorry, Pro Max ନୁହଁ, 15 ପ୍ଲସ୍ ଫାଇନାଲି ଆସିଗଲା। ଚିନୁ ପୁରା ଖୁସି। ଏବେ ଆମେ ଆଇଛୁ, ଟିକେ କଭର୍ ପକାଇଦେବା, ତାପରେ ଯିବା। ଆଉ ତା କଭର୍ ପକାଇବାକୁ କହିଲା, ମୁଁ ନୂଆ ଫୋନ୍ଟା କଭର୍ ପକାଇବିନି? ତ ଆମେ ଆସିଗଲୁ, ଏବେ କଭର୍ ପକାଇବୁ। ଦେଖାଯାଉ କ'ଣ କଭର୍ ପକାଉଛି। ଟାଇମ୍ 6ଟା ହେଲାଣି, ଖାଇନୁ ଏପର୍ଯ୍ୟନ୍ତ, ଭୋକରେ ମାନେ ପେଟ ଜଳିଲାଣି। ଜଲ୍ଦି କଭର୍ ପକାଇ ଘରକୁ ଯିବା ପୁଣି। ତା କଭର୍ ଦେଖୁଛି, ଦେଖାଯାଉ କେଉଁ କଭର୍ ପକାଉଛି ଆଉ କେମିତି କ'ଣ ଦେଖାଯାଉଛି। ବାବା, ସେଟା ଜଣାପଡ଼ୁନି ସେଇଟା କଭର୍ ପକେଇଛି ବୋଲି। ଏଇଟା ଯେଉଁ ସୁଟିଂଟା ହେଉଛି, ଏଇଟା ହେଉଛି ଚିନୁ ଫୋନ୍ରେ ଆଇଫୋନ୍ 15 ପ୍ଲସ୍ରେ ସୁଟିଂ ହେଉଛି। ଆଉ ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍, ଯେଉଁଟା ବାଙ୍ଗାଲୋରରେ ଅଛି। ଆଉ ଏବେ WPLର ମ୍ୟାଚ୍ ଚାଲିଛି, ମାନେ ଯେଉଁ ଓମେନ୍ସ ଅଛି ପ୍ରିମିୟର ଲିଗ୍, ତାର ମ୍ୟାଚ୍ ଚାଲିଛି। ତ ସେଇ ଲାଗି ରୋଡ଼ ପୁରା ଜାମ୍ ଆଉ ଲୋକମାନେ ଯାଉଛନ୍ତି ମ୍ୟାଚ୍ ଦେଖିବାକୁ। ଚାଲ, ଆମକୁ IPL ପସନ୍ଦ।
ଏନିୱେ, ଆସି ଆମେ ଘରେ ପହଞ୍ଚିଗଲୁ, ପୁରା ଟାୟାର୍ଡ଼। ଆଉ ଚିନୁ ଏବେ ଟ୍ରିଟ୍ ଦେବ, ହଁ କି ନାହିଁ ଆପଣ କହିବେ। ନୂଆ ଫୋନ୍ ଆଣିଲା ମାନେ we want treat, ହଁ କି ନାହିଁ? ତ ଏବେ ବାବାଙ୍କୁ ଖାଇବାକୁ କ'ଣ ଦେଇଦେବା, ଏବେ ଘରେ ଟିକେ ଖାଇଦେବେ, ବାବା ଖାଇନାହାନ୍ତି କୁଆଡ଼େ। ତ ତାପରେ ଆମେ ପଳେଇବା କେଉଁଠି ଖାଇଦେବା, ତାପରେ ଚିନୁଟାକୁ ଝଡ଼େଇବା। ଝଡ଼େଇ ସାରିଲା ପରେ ବାବାଙ୍କ ପାଇଁ ଆମେ ବିରିୟାନୀ ହଉ କି ମଟନ୍ ହଉ, ଚିକେନ୍ ହଉ, ଯାହାହେଲେ ବାବାଙ୍କ ପାଇଁ ଗୋଟେ ଆଇଟମ୍ ନେଇ ଆଇଲେ, ରୁଟି ଅଛି ଘରେ, ବାବା ଖାଇଦେବେ ତାଙ୍କର। ଆଉ ଆପଣ ଜାଣିଥିବେ ସବୁ ଚାକିରିଆମାନଙ୍କର ମାସ ଶେଷରେ ହାଲତ କେଉଁ ଭଳିଆ। ତ ଆମ ହାଲତ ପୁରା ସେଇଭଳିଆ। ତ ସେଇଲାଗି ବେଶୀ ବଡ଼ ଜାଗା ଯିବାର ନାହିଁ, ନର୍ମାଲି ରେଷ୍ଟୁରାଣ୍ଟ ଯିବା, ଯେଉଁଠି ଦୁଇ ଜଣ ଖାଇଲେ ମିନିମମ୍ 1500ରୁ 2000 ଟଙ୍କା ହେବ ଯେମିତି, ସେଇଭଳିଆ ଜାଗାକୁ ଯିବା ଆଉ ବାବାଙ୍କ ପାଇଁ ନେଇକି ଆସିବା। ବାବା କହୁଛନ୍ତି 1500 2000 ଟଙ୍କା କମ୍ ହେଲାଣି। ବାବା, ଏଇଟା ବାଙ୍ଗାଲୋର ହେଲା, ପାଣି ପିଇଲେ ବି 20 ଟଙ୍କା ନା କ'ଣ? କେତେ ଖୁସି, ଫୋନ୍ ଆସିଗଲା ତୋର ଏ।
ଜଣାପଡ଼ୁନି କେତେ ଖୁସି।
ଆ ହା ହା ହା, ଯାହା ଗୋଟେ ବଡ଼ ଫୋନ୍ଟା ନେଇକି ଆଇଛି ଆଉ।
ବଡ଼ ମାନେ ବଡ଼ ଫୋନ୍।
ଓକେ, ଆଉ ଟ୍ରିଟ୍ଟା କେବେ ଦେବୁ କହ ଆଗେ ଫୋନ୍। ଆଁ, ଚାଲ ଚାଲ, ଜଲ୍ଦି ବାହାରେ, ମୋତେ ଭୋକ ଜୋର ହେଲାଣି। ହଁ ବା, ଚାଲ ଚାଲ। ବାବା, ତମେ ରେଡ଼ି ନା ନାଇଁ ଖାଇବା ପାଇଁ?
ଖାଇବନି ତମେ ପକ୍କା ତ? ଆଉ ଯଦି ନ ଚିନୁର କଭର, ଏଇ କଭରଟା ନେଇକି ଆଇଲା। ଆଉ ଏଇଟା କ'ଣ ଅଛି, ଓପନ୍ ବି ହେବ ଏଇଠି। କ'ଣ ଏଇଟା? ହଁ, ଏମିତି ଏଇଟା ଓପନ୍ ବି ହେବ। ଆଉ ଏମିତି ଦେଖିକି ସେ କାହାର ଦେଖିବ ଟିଭି ଆଉ ମାନେ ମୁଭି ଦେଖିବ। ଆଉ ଆକ୍ଚୁଆଲି ମୋବାଇଲରେ ଚାର୍ଜ ନଥିଲା, ତ ସେଇ ଲାଗି ଭିଡ଼ିଓ ବନେଇ ପାଇଲିନି। ତ ଏବେ ଆପଣଙ୍କୁ ଦେଖାଉଛି ଚିନୁ କଭରଟା କେମିତି ହେଇଛି। ଏହା ୱାୟାରଲେସ୍ ଚାର୍ଜର ପାଇଁ ଅଛି। ଏମିତି ଦେଖାହେଉଛି କଭରଟା। ଆଉ ମୋତେ ଏଇଟା ପସନ୍ଦ ଲାଗିଲା, ତ ସେଇ ଲାଗି ନେଇକି ଆସିଲୁ ଏଇଟା। I Hope ଆପଣମାନଙ୍କୁ ବି ଭଲ ଲାଗୁଛି ଏଇ କଭରଟା। 450 ଟଙ୍କା ପଡ଼ିଲା ଏଇଟା। ଆଉ ତାହେଲେ ଆମେ ପହଞ୍ଚିଗଲୁ ନାଗାର୍ଜୁନା। ଚାଲନ୍ତୁ ଯିବା। ଜଣା ନାହିଁ ଏବେ ଖୋଲା ଅଛି ନା ବନ୍ଦ ହେଇଗଲାଣି। ଆଉ ଟାଇମ୍ ବି 9:30 ହେଲାଣି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ନାଗାର୍ଜୁନା ଏବେ ଆଲାଉ କରୁଛି ନା ଆଲାଉ କରୁନି। ନ କଲେ ଦେଖିବା ଆଉ କୋଉଠି ଖାଇବା। ଆଉ କ'ଣ ଦେଖା ହଉ ତ ନାଗାର୍ଜୁନା ଫାର୍ଷ୍ଟ ଫ୍ଲୋର୍। ଚାଲନ୍ତୁ ଯିବା ଭିତରକୁ। ନାଗାର୍ଜୁନା ଆନ୍ଧ୍ରା ଷ୍ଟାଇଲ୍। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଆଭେଲେବୁଲ୍ ଅଛି ନା ନାହିଁ। ଏଇ କଦଳୀ ପତ୍ରରେ ଦଉଛି ଖାଇବାକୁ। ହଉ, ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ, କଦଳୀ ପତ୍ରରେ ଖାଇବା। ଆଉ ତ ଆମ ଟେବୁଲ ମିଳିଗଲା, ବାସ୍ ଏଇଠି ବସି ଏବେ ଅର୍ଡ଼ର କରାହବ। ଆଉ
ସୋପଟା ମାଗଣା ଥୁଆ ହେଇଛି ତ, ସେଥିପାଇଁ ଖାଇଦଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ହଁ, ଆଉ ଗୋଟେ କାମ କରୁନ, ପକେଟରେ ପୁରେଇକି ନେଇଯାଅ।
ଭଲ ଆଇଡ଼ିଆ, ହେଇଗଲେ ହୁଅନ୍ତା।
ଠିକ ଅଛି। ନିଅରେ। ଆଉ କେମିତି ଲାଗୁଛି? ଆମ୍ବିଏନ୍ସ ବଢିଆ ହେଇଛି। ନାଇଁ, ମୋ ଦି ତିନିଟା ଫଟୋ ଉଠେଇଦବ।
ହଉ, ଠିକ।
ଠିକ ଅଛି।
ଆସିଗଲା ଆମ କଦଳୀ ପତ୍ର। ପୁରା ମାନେ ଗାଁ ଖାଇବା ଭଳିଆ ଲାଗୁଛି। ଦେଖିବା, ଭଲ ଆମ୍ବିଏନ୍ସ ହେଇଛି ପୁରା, ତା ସହିତ କଦଳୀ ପତ୍ର ଖିଆ ହବ। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଦେଉଛନ୍ତି ଆଜି। ଆସିଗଲା ଆମ ମିଲ୍। ଏଇଟା ଚିକେନ କଷା, ମାନେ ଚିକେନ ମସଲା, ଦେନ୍ ବିରିୟାନୀ, ଦେନ୍ ଚିକେନ କରି ଆଉ କୁଲଚା ଆଉ ରାଇତା। ଆଉ ଚାଲନ୍ତୁ ଖାଇଦେବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଫାର୍ଷ୍ଟ ଟାଇମ୍ ଆନ୍ଧ୍ରା ଖାଇବା ଖିଆ ହେଉଛି। ଆଉ ଏପଟେ ଭ୍ୟୁ ଦେଖିପାରୁଥିବେ, ପୁରା ରୋଡ଼ ଅଛି, ମାନେ ଅଲଗା ପ୍ରକାର ଦେଖାହେଉଛି ଭ୍ୟୁଟା। ଚାଲ ବସିକି ଏନ୍ଜୟ କରିବା। ଆଉ ଟିକେ ପ୍ରାଇସି ହେଇଛି, ବଟ୍ ଚଳିବ, ବଟ୍ ଟିକେ ରାଗ ଲାଗୁଛି। ଆଉ ବିରିୟାନୀ ତ ତାଙ୍କର ଆନ୍ଧ୍ରାମାନଙ୍କର ଫେମସ୍ ବିରିୟାନୀ, ତ ଦେଖିବା ସେ କ'ଣ ହେଇଛି। ଆଉ ତାଙ୍କର ଏଇ ଚିକେନ ବିରିୟାନୀରେ ଚିକେନର ମାନେ କିଛି ମସଲା ନାହିଁ, ଲାଗୁଛି ଯେମିତି ମାନେ ସିଝା ଚିକେନ ଦିଆହେଇଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି, ବଟ୍ ଦେଖାଯାଉ ତ ପୁରା ସିଝା ଚିକେନ ଭଳିଆ ଦେଖାଉନି, ଚିକେନ ସିଝା ଭଳିଆ। ଆଉ ବଟ୍ ହଁ, ଚିକେନ କରିରେ ପିସ୍ ଗୁଡ଼ା କାଫି ବଡ଼ ବଡ଼ ଦେଇଛି। ହଉ ଚାଲନ୍ତୁ, ବେଶୀ ଗପିଲେ ମୁଁ ଫୁଡ୍ ବ୍ଲଗର ହେଇଯିବି, ତ ଆମେ ଆରମ୍ଭ କରିବା। ମାନେ ଏତେ ରାଗ, ଚିନୁ ମୁଣ୍ଡ ଗରମ ହେଇଗଲାଣି, ମୁଣ୍ଡରେ ହାତ ଦେଇ ବଉଛି। ଆରେ ରାଗ ଖା, ଏପଟେ ଭ୍ୟୁ ଦେଖ, ଭ୍ୟୁ ଦେଖି ଟିକେ ରାଗ ଖାଇଦେ। ଆଉ ଆନ୍ଧ୍ରା ଷ୍ଟାଇଲର ଆଇଛୁ ମାନେ ଟିକେ ରାଗ ହବ, ଖାଇଦେ ଖାଇଦେ। ମୋତେ ବି ରାଗ ଲାଗୁଛି, ମୁଁ ବି ଉ ଆ ହୋଇ ଖାଉଛି, ତୁ ବି ଖା। ଚାଲ ମୁଁ ପଚାରିବା ଚିନୁକୁ କେମିତି କ'ଣ ଲାଗିଲା। ଚିନୁ, କେମିତି ଲାଗିଲା?
ଆଉ ରାଗ ଦେଇ କହିବାର ନାହିଁ, ମୋର ସବୁଆଡ଼େ ଧୂଆଁ ବାହାରିଲାଣି ମୋର। ମୁଁ କେମିତି ଆଖି ବନ୍ଦ କରି ଖାଇଦେଇକି ପଳେଇ ଆସିଲି, ବାସ୍ ସଇଲା।
ଷ୍ଟାଇଲ୍ ତ ଟିକେ ରାଗ ରହିବ, ତ ରାଗ ଟିକେ ରହିଲା, ଆମେ ଆଖି ବନ୍ଦ କରୁ, ନାକ ପାଟି ଖାଇଦେଇ ବା ଦୌଡ଼ିଲୁ, ମାନେ ଅଲଗା ପ୍ରକାର ରାଗ। ଆମେ ଗୁଣ୍ଟୁର ଚିକେନ ବି ଟ୍ରାଏ କରିନୁ। ଯଦି ଆମେ ଖାଇଥାନ୍ତୁ ଗୁଣ୍ଟୁର ଚିକେନ, ମାନେ ହାଲତ ଆହୁରି ଖରାପ ହେଇଥାନ୍ତା। ଓକେ, ଚାଲ, ଖିଆ ସରିଲା, ଘରକୁ ଯିବା। ଆଉ ବାବାଙ୍କ ପାଇଁ ବି ପାର୍ସଲ ନେଇଯାଇଛୁ। ଚାଲ ଯିବା, ଦେଖିବା ବାବା କ'ଣ କହୁଛନ୍ତି ଖାଇକି। ଆମକୁ ତ ରାଗ ଲାଗିଲା, ବାବାଙ୍କୁ ଦେଖିବା ରାଗ ଲାଗିଲା, ମାନେ ରାଗ ଲାଗିବ କି ନାହିଁ ଦେଖିବା। ଆସି ପହଞ୍ଚିଗଲୁ ଘରେ, ଆଉ ବାସ୍ ବାବା ଏବେ ଖାଇବେ ନାଗାର୍ଜୁନର ଚିକେନ୍ ଫ୍ରାଏ। ଆଉ ବାବା କହିବେ, ରିଭ୍ୟୁ ଦେବେ କେମିତି କ'ଣ ଲାଗୁଛି। ହଉ, ଆମେ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ତେବେ ଲାଇକ୍,
Share and comment sure କରନ୍ତୁ। Travelling couple.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build.